ଚର୍ଚ୍ଚିତ ଅର୍ଚ୍ଚନା ବ୍ଲାକମେଲିଂ ମାମଲା ଏବେ ଦିନକୁ ଦିନ ନୂଆ ନୂଆ ସତ ସାମ୍ନାକୁ ଆସିବାରେ ଲାଗିଛି। କେବେ ଫିଟିବ ଅର୍ଚ୍ଚନାଙ୍କ କୁହୁକ ବେଡ଼ି? ଏସବୁ ଭିତରେ ଆଜି ଜାମିନ ପାଇଁ ହାଜର ହେଲେ ଅର୍ଚ୍ଚନା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ଜାମିନ ପାଇଁ ହାଜର ହୋଇଛନ୍ତି ଅର୍ଚ୍ଚନା। ଆସନ୍ତାକାଲି ହୋଇପାରେ ଅର୍ଚ୍ଚନାଙ୍କ ଜାମିନ ଶୁଣାଣି। ଅର୍ଚ୍ଚନାଙ୍କ ନିର୍ଦ୍ଦୋଷ ବୋଲି ପ୍ରମାଣ ଅଛି। ଆଉ ଯଦି ତଳ କୋର୍ଟରେ ଜାମିନ ନ ମିଳେ, ତେବେ ସେସନ କୋର୍ଟରେ ଆବେଦନ କରାଯିବା ନେଇ ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ଅନ୍ୟପଟେ ଦରକାର ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଯଦି ଏପରି ହୁଏ, ତେବେ ହୁଏତ ଫିଟିପାରେ ଏ ସାମ୍ରାଜ୍ୟ ଚେର, ଯାହାକି ଏବେ ବି ରହସ୍ୟ ଘେରରେ ଯେ ପ୍ରକୃତରେ କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ଏଥିରେ ସାମିଲ ଅଛନ୍ତି।
ଅର୍ଚ୍ଚନା ନାୟକ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି, ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି, ଯୋଉଟାକି ଆମେ ବେଲ୍ ଫାଇଲ୍ କଲା ପରେ, ସେସନ କୋର୍ଟରେ ଫାଇଲ୍ କଲା ପରେ ଆପଣମାନଙ୍କୁ ଜଣେଇବୁ। ସେ ନିର୍ଦ୍ଦୋଷ, ତାଙ୍କ ସପକ୍ଷରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ସେ ନିର୍ଦ୍ଦୋଷ। ସାର୍ଟିଫାଇଡ୍ କପି ମଗାଇଛି, FIR, 161, seizure list and document if any ଆସିଲା ପରେ, ଆଉ ତାଙ୍କର ବାର୍ଥ ସାର୍ଟିଫିକେଟ୍, ପିଲାଙ୍କର ବାର୍ଥ ସାର୍ଟିଫିକେଟ୍ ମଗାଇଛି। ବର୍ତ୍ତମାନ ସୁଦ୍ଧା ଗୋଟେ କେସ୍ ହେଇଛି, ଯୋଉ କେସ୍ରେ ସେ ଫରୱାର୍ଡ ହେଇଛନ୍ତି, ଆଉ ଅଦର କେସ୍ କିଛି ଆସିନି।
2 ଅକ୍ଟୋବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା ଆଉ ଜଣେ ଯୁବତୀ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ଜଣେ ମହିଳା, ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ ଥିଲା ତାଙ୍କର। ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ ଡେଭଲପ କରିଛନ୍ତି। ଫ୍ରେଣ୍ଡସିପ ଡେଭଲପ କଲା ପରେ ତା ଉପରେ ଭରସା ଆସିଲା। ସେ କନଫିଡେନ୍ସ ଆଉ ଭରସାକୁ ମିସୟୁଜ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି ଆଉ ତାପରେ ତାକୁ ବ୍ଲାକମେଲ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ ବଢ଼ାଇବା ପାଇଁ ଆଉ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସ୍ ରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ କରିଛନ୍ତି। ଆଉ ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ କରିଛନ୍ତି। ଆଉ ଯୋଉ ସମୟରେ ସେ ମନା କରିଛି, ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। ଆଉ ଇଏ ସବୁ ଘଟଣାରେ ଯାଇକି, ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। ଆଉ ଇଏ ସବୁ ତାଙ୍କର ଯୋଉ ପ୍ଲାନ୍ ଅଛି, ସେ ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, 496/22 under section 385, 386, 387, 420, 506, IT Act ବି ସେ କେସ୍ରେ ଲାଗିଥିଲା। ପୁଲିସ ଇମିଡିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଆଇଆଇସି ନିଜେ ଏଇ କେସ୍କୁ ଦେଖୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍, ସେ ମେନ୍ ଯୋଉ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ୟା ପରେ ଆଉ କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି, ସବୁ ଇନଭେଷ୍ଟିଗେସନ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablet, laptop, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି।
ଅନ୍ୟପଟେ ଅର୍ଚ୍ଚନାଙ୍କୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲ ର୍ୟାକେଟ୍ ପଛରେ ଅଭିଯୋଗ ଆଣିଛନ୍ତି ବିରୋଧୀ। ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ ଘେରିବା ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି, ତ ଅନ୍ୟପଟେ ହାଇକୋର୍ଟ ଦ୍ୱାରା ଏସ୍ଆଇଟି ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଅର୍ଚ୍ଚନାକୁ ଆଜି କ'ଣ ପାଇଁ ଭିସିରେ ହାଜର କରାଗଲା ଏବଂ କି ପ୍ରମାଣ ନଷ୍ଟ କରୁଛି ପୋଲିସ ଏବଂ କାହିଁକି ଯେଉଁମାନଙ୍କର ସମ୍ପୃକ୍ତି ଅଛି ତାଙ୍କୁ କାହିଁକି ତଦନ୍ତ ପରିସରକୁ ଆଣୁନି ପୋଲିସ ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ସେପଟେ ଜବାବ ରଖି ଶାସକ ବିଜେଡି କହିଛି ଯେ ଅର୍ଚ୍ଚନାଙ୍କ ସହ ବିଜେପି ନେତାଙ୍କ ଫଟୋ କାଲିଠୁ ଭାଇରାଲ ହୋଇଛି, ମାତ୍ର ତାର ଉତ୍ତର ଦେବା ବଦଳରେ ବିରୋଧୀଙ୍କ ପାଲଟା ପ୍ରଶ୍ନ ଅତ୍ୟନ୍ତ ହାସ୍ୟାସ୍ପଦ।
ପୂର୍ବରୁ ରାଜ୍ୟ ସରକାର ମଦକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ଏବେ ବେଶ୍ୟାଳୟ ଖୋଲିବା ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ରାଜ୍ୟ ସରକାର ଦେଇ ଆସୁଛନ୍ତି। ଆପଣ କଳାହାଣ୍ଡିରେ ମହାଲିଙ୍ଗ କଲେଜରେ ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ରଙ୍ଗମହଲ କରିକି ବସିଥିଲେ, ସେଇଭଳି ଭାବରେ ଆଜି ଅର୍ଚ୍ଚନା ନାଗଙ୍କ ଦ୍ୱାରା ସରକାରୀ ବେଶ୍ୟାଳୟ ପରିଣତ କରିଥିଲେ ତାଙ୍କ ଘରକୁ। ଯେଉଁ ସରକାରୀ ବେଶ୍ୟାଳୟ ଚଲେଇଥିଲେ, ସେଥିରେ ବହୁତ ମନ୍ତ୍ରୀ, ବିଧାୟକ, ପୂର୍ବତନ ବାଚସ୍ପତି, ଆଇପିଏସ୍, ଆଇଏସ୍, ସରକାରୀ ଅଫିସର ମାନେ ଯାଇ ସେଠି ମୌଜ ମଜଲିସ କରୁଥିଲେ। ଆଉ ତାଙ୍କୁ ଅର୍ଚ୍ଚନା ନାଗ ନିଜ ଜାଲରେ ଫସାଇ, ନିଜ କଣ୍ଟ୍ରୋଲ ରଖି ଏଠି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସବୁ ଘଟଣା ସାମ୍ନାକୁ ଆସିଲା ପରେ ବି ଆଜି ରାଜ୍ୟ ସରକାର, ପ୍ରଶାସନ, ପୋଲିସ କମିଶନର, ଚିଫ ସେକ୍ରେଟାରୀ ସମସ୍ତେ ନୀରବ। ଆଜି ଏତେ ବଡ଼ ଘଟଣା ରାଜଧାନୀ ଉପରେ ଚାଲୁଥିଲା, କ'ଣ ପ୍ରଶାସନ ଜାଣିନଥିଲା? କ'ଣ ପୋଲିସ ଜାଣିନଥିଲେ? ବିନା ପ୍ରଶାସନ ଅଜାଣତ ଏତେ ବଡ଼ ଘଟଣା ରାଜ୍ୟରେ ଚାଲିଥିଲା, ରାଜଧାନୀ ଚାଲିଥିଲା, ସବୁ ଏମାନଙ୍କର ଜାଣତରେ ଚାଲିଥିଲେ। ଏମାନେ ବେଶ୍ୟାଳୟରେ ପ୍ରୋତ୍ସାହନ ଦଉଛନ୍ତି ରାଜ୍ୟ ସରକାର। ଯୋଉ ସଚିବାଳୟ ଭିତରେ ଅର୍ଚ୍ଚନା ନାଗ ପଶୁଥିଲେ, ସେ ସଚିବାଳୟକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନା କରାଯାଇଛି। ସେଠି ପ୍ରତିନିଧି ପଶି ପାରିବେନି, ସଚିବାଳୟ ଭିତରେ ବୁଦ୍ଧିଜୀବୀ ଯାଇପାରିବେ ନାହିଁ। ଅର୍ଚ୍ଚନା ନାଗ କେମିତି ସଚିବାଳୟ ଭିତରେ ଯାଉଥିଲେ? କାହା ପ୍ରୋତ୍ସାହନରେ ଯାଉଥିଲେ? କିଏ ତାଙ୍କୁ ସୁରକ୍ଷା ଦଉଥିଲା? ଛାତ୍ର କଂଗ୍ରେସ ଦାବି କରୁଛି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାରଣ ଆପଣ ଆଜି ଜାଣିଥିବେ, ଅର୍ଚ୍ଚନା ନାଗକୁ କୋର୍ଟକୁ ଆଣିବାର ଥିଲା। ଯଦି ସାମ୍ନାକୁ ଆସିବେ, ବହୁତ ବଡ଼ ବଡ଼ିଆଙ୍କ ନାଁ ଖୁଲାସା କରିବେ ବୋଲି ତାକୁ ଭିଡ଼ିଓ କନଫରେନ୍ସରେ ତାଙ୍କୁ ଉପସ୍ଥାପିତ କରାଗଲା, ସାମ୍ନାକୁ ଅଣାଗଲା ନାହିଁ। କାହିଁକି ଏତେ ଭୟ ରାଜ୍ୟ ସରକାରଙ୍କର? କାହିଁକି ନିଜ ଆଡ଼ୁ କେସ୍ କରିକି ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାକୁ ଖୁଲାସା କରୁନାହାନ୍ତି? ଡିସିପି କହୁଛନ୍ତି ତଦନ୍ତ ହେଉଛି। କାହିଁକି ଆପଣମାନେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ଆପଣଙ୍କ ପାଖରେ ତାଙ୍କର ଲାପଟପ୍ ଅଛି, ଆପଣଙ୍କ ପାଖରେ ହାର୍ଡ ଡିସ୍କ ଅଛି, ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି ତାଙ୍କର, ଆପଣ ପ୍ରମାଣ ନଷ୍ଟ କରୁଛନ୍ତି ନା ଯେଉଁମାନେ ଦୋଷୀକୁ ସାମ୍ନା ଆଣିବାକୁ ଚେଷ୍ଟା କରୁଛନ୍ତି? କାରଣ ଆପଣ ଯଦି ସତରେ ଠିକ ତଦନ୍ତ କରିଥାନ୍ତେ, ଆପଣ 2 ଦିନ ବିଳମ୍ବ କରିନଥାନ୍ତେ, ଏଯାଏଁ ଆପଣ ଖୁଲାସା କରିପାରିଥାନ୍ତେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମାନେ କେଉଁମାନେ ସେଠି ଯାଉଥିଲେ। ନିଶ୍ଚିତ ଛାତ୍ର କଂଗ୍ରେସ ଏଇଭଳିଆ ଘଟଣାକୁ ଚୁପ୍ ବସିବ ନାହିଁ। ଆଜି ସରକାର ପାଖରେ ଦାବି କରୁଛି, ଆଗାମୀ ଦିନରେ ଏ ଘଟଣାକୁ ନେଇ ଛାତ୍ର ରାଜରାସ୍ତାକୁ ଓହ୍ଲାଇବ।
ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ଯେଉଁ କଥାରେ ମିଡ଼ିଆ ଭାଇମାନେ ପଛରେ ରହିଛନ୍ତି, ଆଗ ପୋଲିସ ଭାଇମାନେ ରହିଛନ୍ତି ଏବଂ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତ୍ରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ୍ ଆଉ ଇମିଡ଼ିଏଟ୍ ଆକ୍ସନ୍ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯେଉଁ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ୍, ଯେଉଁ ର୍ୟାକେଟ୍ରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ର୍ୟାକେଟ୍ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଏ ର୍ୟାକେଟ୍କୁ ଚଲାଉଥିଲା। ପୋଲିସ ଆଜି ଯାଏଁ ସେ ର୍ୟାକେଟ୍ର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ତ ତଦନ୍ତକୁ ଆସିବ କେମିତି? ତା କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ। ଯେଉଁ ସରକାର କହୁଛି ଯେ ଆମେ ଇଏ 22 ବର୍ଷରେ ଆମକୁ ଏଇ ସମ୍ମାନ ଦେଇଛନ୍ତି ଯେ ଆମେ ଅନେକ ଝିଅଙ୍କୁ ଏଠି ବାଧ୍ୟ କରାଯାଉଛି ଏଇଭଳି କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏବଂ ଅନେକ ଲୋକଙ୍କୁ ଏ କାର୍ଯ୍ୟ କରେଇ ତାଙ୍କର ବ୍ଲୁ ଫିଲ୍ମ ରଖି ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରାଯାଉଛି। କାହାର ଛତ୍ର ଛାୟାରେ ଅର୍ଚ୍ଚନା ନାଗ ଏଠି କେବଳ ସେଇ ବେପାର ନୁହଁ, ଆପଣଙ୍କର ନିଜସ୍ୱ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଆଗେଇ ପଡ଼ିଥିଲେ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଇଏ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରନ୍ତୁ। ରାଜ୍ୟ ସରକାର ନିଜେ ନିଜ ତରଫରୁ ଆକୁ ହସ୍ତାନ୍ତର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ।
ଉତ୍ତର ଯିଏ ଦବା କଥା, ଆଜି ଅତି ମାନେ ଆଶ୍ଚର୍ଯ୍ୟଜନକ ଭାବେ ସିଏ ଆଜି ପ୍ରଶ୍ନକର୍ତ୍ତା ପାଲଟିଛନ୍ତି। ଆଜି ସେ ପଚାରିବେ ପ୍ରଶ୍ନ ହାସ୍ୟାସ୍ପଦ। ୟା ଉପରେ ଆମେ କ'ଣ କହିବୁ? ଆପଣମାନଙ୍କ ପାଖରେ ଯଦି ନାଁ ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଲୋକେ ଚାହୁଁଛନ୍ତି ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋ ଲୋକଙ୍କୁ ଦିଅନ୍ତୁ। ଏ ଯୋଉ ଟାଇପର ନାଟକ କରୁଛନ୍ତି, ଏ ନାଟକ ନ କରନ୍ତୁ। ଯଦି ସତ୍ସାହସ ଅଛି, ପବ୍ଲିକ ଲାଇଫରେ ପ୍ରୋବିଟି ଆବଶ୍ୟକ, ଯଦି ତାଙ୍କ ପାଖରେ ଅଛି ଲୋକଙ୍କୁ ଦେଖାନ୍ତୁ। ଏଇ ସିବିଆଇ ନାଁରେ ଛଳନା କାହିଁ କରୁଛନ୍ତି? ଆଉ ଯୋଉ ଫଟୋଟି କାଲି ଲିକ୍ ହେଇଛି ତାଙ୍କର ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାର, ତା ଉପରେ ଉତ୍ତର କେବେ ଦେବେ? ଆଗ ଉତ୍ତର ଦିଅନ୍ତୁ, ପ୍ରଶ୍ନ ପରେ କରିବେ। ଅନେକ ଜିନିଷ ସେ ଡିମାଣ୍ଡ କରନ୍ତି, ଏପରି ସିଚୁଏସନ ପାଇଁ ୱେଟ୍ କରିକିରି ଥାନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ଉତ୍ତର ଆଜି ଦବାର ପାଳି ତାଙ୍କର। ଉତ୍ତର ନ ଦେଇ ପ୍ରଶ୍ନ କଣ କରୁଛନ୍ତି? ଆଉ ଯଦି ନାଁ ଅଛି କି ଫଟୋ ଅଛି, ଲୋକଙ୍କ ପାଖରେ ଦିଅନ୍ତୁ। ଏ ଯୋଉ ମିଛ କୁହେଳିକା କରି ଅମୁକ ଏଜେନ୍ସି ତମୁକ ଏଜେନ୍ସି କହିକି ନିଜେ ଖସିଯିବେ ବୋଲି ଚେଷ୍ଟା କରୁଛନ୍ତି, ଖସିବା ପାଇଁ ଉଦ୍ୟମ ନ କରନ୍ତୁ।
ଅର୍ଚ୍ଚନାଙ୍କ ନାଗ ଫାସରେ ଦିନକୁ ଦିନ ମିଳୁଛି ନୂଆ ଚେହେରା। କେବେ ଏ ଫାସର ରହସ୍ୟ ଫିଟିବ ଆଉ କେବେ ପୁରା ସତ ସାମ୍ନାକୁ ଆସିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ଓ ଅର୍ଜୁନଙ୍କ ସହ ସରୋଜ ରାଉତ ଓ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।